ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ମଟର ପନିର ତରକାରୀ। ଚାଲନ୍ତୁ ସାମଗ୍ରୀ ଦେଖିନେବା। ମୁଁ ଏଠି ନେଇଛି ହାଫ୍ କପ୍ ଗ୍ରୀନ୍ ମଟର, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି, 150 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ପିଆଜକୁ ଚପ୍ କରି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, କସ୍ତୁରୀ ମେଥି ଅଳ୍ପ ନେଇଛି, ଶୁଖିଲା ମସଲାରେ ଡାଲଚିନି, ଗୁଜୁରାତି ଓ ଲବଙ୍ଗ ଅଳ୍ପ ନେଇଛି, ଆଉ ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ ଅଧ ଚାମଚ, ଗରମ ମସଲା ଗୁଣ୍ଡ ଅଧ ଚାମଚ ଓ ଧନିଆ ଗୁଣ୍ଡ ଅଧ ଚାମଚ। ପାଣି ଗୋଟେ ଗ୍ଲାସ୍ ନେଇଛି ଓ ରିଫାଇନ୍ ତେଲ। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବାକୁ ମୁଁ ରଖିଦେଇଛି। ଏବେ ସେଥିରେ ଆମେ 4 ବଡ଼ ଚାମଚ ତେଲ ଆଡ଼୍ କରିନେବା। ମୁଁ ଏଠି ତେଲ ଟିକେ ଅଧିକା ନେଇଛି, କାରଣ ମୁଁ ସେଇଥିରେ ପନିରକୁ ଭାଜିବି, ଆଳୁକୁ ବି ଭାଜିବି ଏବଂ ସେଇଥିରେ ମୁଁ ତରକାରୀ କରିବି। ତେଲ ଏବେ ଗରମ ହୋଇଗଲାଣି। ଆମେ ଏବେ ସେଥିରେ କାଟିକି ରଖିଥିବା ପନିର କ୍ୟୁବ୍ସକୁ ଆଡ଼୍ କରିନେବା ଓ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପନିର ଏବେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଆମେ ଏବେ ଏହାକୁ କଡ଼ାଇରୁ କାଢ଼ି ନେବା। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଭାଜି ନେବା। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଏବେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଆମେ ଏବେ ଏହାକୁ ପ୍ୟାନ୍ରୁ କାଢ଼ି ନେବା। ଏବେ ସେଇ କଡ଼ାଇରେ ମୁଁ ଗୋଟା ମସଲାକୁ ଆଡ଼୍ କରିନେଉଛି ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେଉଛି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି, କାରଣ ଲୁଣ ଆଡ଼୍ କଲେ ପିଆଜ ଆମର ଜଲ୍ଦି ଗୋଲ୍ଡେନ୍ କଲର୍ ହୋଇଯାଇଥାଏ। ପିଆଜ ଏବେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଆମେ ଏବେ ସେଥିରେ ଅଦା ରସୁଣ ବଟାକୁ ଆଡ଼୍ କରିନେବା ଓ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ସେଥିରେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇଗଲାଣି। ଆମେ ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବା ଓ ଏହାକୁ ଲିଡ଼୍ କଭର୍ କରି ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଗୋଟେ ମିନିଟ୍ ହୋଇଯାଇଛି। ଏବେ ଟମାଟୋ ଆମର ପୁରାପୁରି ଭାବରେ ସଫ୍ଟ ହୋଇଗଲାଣି ଓ ମସଲାରୁ ମଧ୍ୟ ତେଲ ବାହାରି ଆସିଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଭାଜିକି ରଖିଥିବା ପନିର ଓ ଆଳୁକୁ ଆଡ଼୍ କରିନେବା ଓ ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିନେବା।
ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ୍ କଭର୍ କରି 1 ମିନିଟ୍ କୁକ୍ ହେବାକୁ ଦେବା। 1 ମିନିଟ୍ ଏବେ ହେଇଯାଇଛି ଆଉ ମଟର, ଆଳୁ, ପନିର ଭଲ ଭାବରେ କଷି ହୋଇଗଲାଣି। ଆମେ ଏବେ ସେଥିରେ ଆବଶ୍ୟକତା ମୁତାବକ ପାଣିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ଏବେ ହେଇଯାଇଛି। ପନିର ତରକାରୀ ଆମର ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଆଳୁ ବି ଆମର ସିଝିଗଲାଣି। ମୁଁ ଏବେ ସେଥିରେ କସ୍ତୁରୀ ମେଥିକୁ ଆଡ଼୍ କରି ନେଉଛି। ଏହାକୁ ଏବେ ଭଲ ଭାବରେ ଗୋଳାଇ ନେବା ଓ ସର୍ଭିଂ ବାଉଲକୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ମଟର ପନିର ତରକାରୀ। ଆପଣ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଓ ଏହାକୁ ଗରମ ଭାତ, ରୁଟି କିମ୍ବା ପରଟା ସହିତ ଏହାର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।